ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଆସୁଥିବା ମାଛର ହେବ ପରୀକ୍ଷା। ସେଥିରେ ଫର୍ମାଲିନ୍ ଅଂଶ ଅଛି କି ନାହିଁ ତାହା ପରୀକ୍ଷା କରାଯିବ। କ୍ୟାନ୍ସର ରୋଗର ଅନ୍ୟତମ କାରଣ ଫର୍ମାଲିନ୍। ତେଣୁ ସରକାର ସତର୍କ ହୋଇଛନ୍ତି। ପ୍ରତିଦିନ ଶହ ଶହ ଟନ୍ ମାଛ ଆନ୍ଧ୍ରରୁ ଓଡ଼ିଶାକୁ ଆସେ। ତେଣୁ ମାଛର ପରୀକ୍ଷା ପାଇଁ ପଠାଇବାକୁ ମତ୍ସ୍ୟ ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆନ୍ଧ୍ର ସହ ଅନ୍ୟ ରାଜ୍ୟରୁ ଆମଦାନୀ ହେଉଥିବା ମାଛ ଉପରେ ଗତକାଲିଠାରୁ 10 ଦିନିଆ ବ୍ୟାନ୍ ଲଗାଇଛି ଆସାମ। ମାଛରେ ଫର୍ମାଲିନ୍ ଅଂଶ ଥିବାରୁ ଆସାମ ସରକାର ଏହି ପଦକ୍ଷେପ ନେଇଛନ୍ତି। ସେହିପରି କେରଳର ମାଛ ବ୍ୟବସାୟୀ ମଧ୍ୟ ଆନ୍ଧ୍ରରୁ ମାଛ ଆମଦାନୀ ବନ୍ଦ କରିଦେଇଛନ୍ତି।
ଆନ୍ଧ୍ର ମାଛ ଯେମିତି ପୋଷ୍ଟମର୍ଟମ୍ ହେଲା ପରେ କ୍ଲୋରୋଫର୍ମ ଦେଇକି ମାଛକୁ ରାସାୟନିକ ଔଷଧ ବ୍ୟବହାର କରି ପାର୍ସଲ କରୁଥିବା ଯୋଗୁଁ ୟାକୁ ଲୋକଙ୍କ ପ୍ରତିରେ କ୍ଷତିକାରକ ହେଉଛି। ଏପରିକି କିଏ କିଏ କହୁଛି କ୍ୟାନ୍ସର ରୋଗ ବି ଘଟୁଛି। ଏକଥା ଶୁଣିଲା ପରେ ମୁଁ ସଙ୍ଗେ ସଙ୍ଗେ ଫିସରୀ ସେକ୍ରେଟାରୀକି ନିର୍ଦ୍ଦେଶ ଦେଇଛି ଏବଂ ଫିସରୀ ସେକ୍ରେଟାରୀ ତୁରନ୍ତ ଏ ବାବଦରେ ଡାଇରେକ୍ଟରଙ୍କ ସାଥିରେ କଥାବାର୍ତ୍ତା କରି ପ୍ରକୃତରେ ବଜାରରେ କି ମାଛ ଆସିଛି ତାକୁ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରିବେ।
ଫର୍ମାଲିନ୍ ହେଲା ଗୋଟେ ଫର୍ମାଲଡିହାଇଡ୍ ଗ୍ୟାସ୍ର ଗୋଟେ ସଲ୍ୟୁସନ୍, ଗୋଟେ ଦ୍ରବଣ। ଆଉ ସିଏ ମଧ୍ୟ ଭାରି ବହୁତ ବିଷାକ୍ତ ମଣିଷ ପାଇଁ, ସବୁ ଜୀବଜନ୍ତୁ ପାଇଁ। ଫର୍ମାଲିନଟା ସାଧାରଣତଃ ଆପଣ କହିଲେ ଯେଉଁ ପ୍ରିଜର୍ଭେସନ୍ ପାଇଁ ବା ସାଇତି ରଖିବା ପାଇଁ, ଶବକୁ ହଉ ବା ପିଲାଙ୍କୁ ପାଠ ପଢ଼ିବା ପାଇଁ ବା ବିଭିନ୍ନ ମଲାଜନ୍ତୁକୁ ବିଜ୍ଞାନ ରଖିଥାଉ, କିନ୍ତୁ ତାକୁ ଖାଦ୍ୟ ରୂପେ କେବେ ବ୍ୟବହାର କରିବା ଉପଯୋଗୀ ସେ ନୁହେଁ। କିନ୍ତୁ ଏବେ ଶୁଣାଯାଉଛି, ମୁଁ ଆଜି ଦେଖିଲି, ମୁଁ ନ୍ୟୁଜ୍ରେ ମଧ୍ୟ ଦେଖୁଛି, ତା ସହିତ ବିଭିନ୍ନ ଇଣ୍ଟରନେଟ୍ରେ ଦେଖୁଛି, ବିଭିନ୍ନ ରାଜ୍ୟରେ କେରଳ, ତାମିଲନାଡ଼ୁ, ଆସାମ, ୱେଷ୍ଟବେଙ୍ଗଲ, ବିଭିନ୍ନ ବାହାର ଦେଶ ବାଂଲାଦେଶରେ ମଧ୍ୟ ଫର୍ମାଲିନ୍ ବର୍ତ୍ତମାନ ସବୁ ମାଛ ବିଭିନ୍ନ ପ୍ରଡ଼କ୍ଟରେ ମିଳୁଛି। ଆପଣ ଦେଖନ୍ତୁ, କ୍ୟାନ୍ସର ଭଳିଆ ଯେଉଁ ରୋଗ ସବୁ ବଢ଼ି ବଢ଼ି ଚାଲିଛି, ଫର୍ମାଲିନ୍ ହେଉଛି ଗୋଟେ ଏମିତିଆ ଗ୍ୟାସ୍, ଇଏ ମଧ୍ୟ ଇଭିନ୍ ଶୁଙ୍ଘିଲେ ନାକରେ ମଧ୍ୟ, ନିଶ୍ୱାସରେ ମଧ୍ୟ ଦେହ ଭିତରୁ ଯିବ, ଖାଦ୍ୟରେ ମଧ୍ୟ ଯାଏ ଏବଂ ତାହା ଆମର ଯେଉଁ DNA ଅଛି ବା ଗୁଣସୂତ୍ରକୁ ସିଧା ନଷ୍ଟ କରେ ବା ତା ଦେହରେ ବିଭିନ୍ନ ପରିବର୍ତ୍ତନ ଆଣିଲା ଦ୍ୱାରା କ୍ୟାନ୍ସର ଭଳି ମହାମାରୀ ରୋଗ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରୋଗ ଏଥିରେ ବ୍ୟାପିବ।